ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଇଟା ରାନ୍ଧଲା ଠାନୁ ମୁଇଁ ଭିଡ଼ିଓଟା ଆରମ୍ଭ କରୁଛେଁ, ସକାଲୁ ନାଇଁ କରିନ। ଆଜି ତ ବର୍ଷା ବୁର୍ଷି ହେଲା ବୋଇଲେ ସକାଲୁ ଇଆଡ଼େ ସିଆଡ଼େ ହେଇକରି ଟିଫିନ କଲୁ, ପକଡ଼ି କରିଦେଇଥିଲୁ, ଆଲୁ ବରା ଆର୍ ବାଇଗଣ ବରା। ଏଟା ମାନେ ନି ସୁଟିଂ କରି କେତେ ଡେଲି ମୁଇଁ ସେ ଖାଲି ଛାନଲାଟା ଦେଖଉଥିମି ବୋଇଲି ଆର୍ ନାଇଁ କରିନ। ବୋଇଲେ ଇହାଦେ ଇଟା ରାନ୍ଧୁଛେଁ, ଇଟା ଦେଇ ଦେଇଛେଁ କୁରକୁଟି କରି କାଟି କରି ଅଦା, ଲେସୁନ, ଉଇଲ୍, ତାପରେ ବାଟଲା ମସଲା ଦେଇ ଦେଇଛେଁ, ଇଟା ପାତଲଘଣ୍ଟା ଦେଇ ଦେଇଛେଁ, ହଳଦୀ ଆଉ ଯେ ମିର୍ଚା ଗୁଣ୍ଡ, ନୁନ୍ ନୁନା ଦେଇଦେଲିନ। ଇଟା ଇହାଦେ ରାନ୍ଧମା ପନିର। ଦେଖୁନ୍, ପନିରକେ ଛାନି କରି ଗରମ ପାନି ପୁରା ପକେଇ ଦେଇଛେଁ, ଗରମ ଲାଗୁଛେ। ଆଉ ମସଲା ଭାଜି ହେଇଗଲାନ, ପନିରକେ ଲଗେଇଦେମା। ଆଜି ମୁଇଁ କାଣା କାଣା ସବୁ କରଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବେ। ଆଉ ଯେ ଚାଲୁନ୍ ଇଟା ପନିରକେ ରାନ୍ଧମା। ଏଥିରେ ମୁଇଁ କାଣା କାଣା ଦଉଛେଁ ଆର୍ ଯେ ଦେଖେଇ ଦଉଛେଁ। ନୁନ୍ ଟିକେ ଦେଇଦେମା, ବେଶୀ ଝୋଲ ନାଇଁ କରେ ଆଜି। ଆଉ ଯେ ସୋୟା ସସ୍ ଠିପେ ନ ଦେମା, ଟମାଟର ସସ୍ ଟିକେ ଦେମା, ଯେହେତୁ ଟମାଟର ଦେଇଛୁଁ ବୋଲେ ଏଇଟା ଟେଷ୍ଟ ଲାଗି ଦଉଛେଁ। ଅଲଗା ଦିନ ଝୋଲ କରି ରାନ୍ଧୁଛେଁ, ଆଜି ଏନ୍ତା ପୁରା ଫ୍ରାଏ ଚଟପଟା କରି ରାନ୍ଧୁଛେଁ, ହେଥିଲାଗି ସସ୍ ଟିକେ ଦେଇଛେଁ। ଆଉ ଯେ ଏନ୍ତା କରି ରାନ୍ଧିଦେମା। ଏଇଟା କାଜଲ ଘରେ ପନିର ଦେଇଥିଲେ, କରିଥିଲେ ଯେ ତାଙ୍କର ବହୁତ ଏଇଟା ଗୁରସ୍ ହଉଛେ ବୋଇଲେ ପନିର, ଦହି ଆଉ ଗୁରସ୍ ଦେଇଥିଲେ ଆଉ ଖିରସା ବି ଦେଇଛନ୍ କେତେଟେ। ବୋଇଲେ ଏଇଟା ପନିରକେ ସକାଳୁ ଏଇଟା ରାନ୍ଧି ଦେସି ବୋଇଲେ। ଟିକେ କସ୍ତୁରୀ ମେଥି, ଟିକେ ଧନିଆ ପତ୍ର ଟିକେ ପକେଇଦେମା, ଟିକେ ଭାଜି ହେଇଯାଉ। କଞ୍ଚା ମିର୍ଚା ଦୁଇ ଚାରିଟା ପକେଇଦେମା। ଆଉ ପାଏନ୍ ଟିକେ ନ ବାଗିନ୍ ଦେଇଥିଲି। ଆଉ ଯେ କସ୍ତୁରୀ ମେଥି ପୁରା ଟିକେ ନ ପକେଇଦେମା। ଆଉ ଆଲୁ ତରକାରୀ ଏଥି ମାନଙ୍କୁ କସ୍ତୁରୀ ମେଥି ଟିକେ ଦେଲେ ବହୁତ ଟେଷ୍ଟି ଲାଗ୍ସି, ବାସ୍ନା ତାର ବଢ଼ିଆ ଆଏସି। ଆଉ ଇହାଦେ ଧନିଆ ପତ୍ର ଦେଇଦେମା, ଯେନ୍ଟା କି ଆମର ବାରିଟା ଏବେ ଖରା ଲାଗି ଟିକେ ଟିକେ ଶୁଖି ଆଇଲାନ, ଆର୍ ବିଜା ବି ହେଇଗଲାନ। ଆଜି ମୁଇଁ ଯାଇଥିଲି ଯେଟା ତୁଲି ଆଣିଥିଲି। ପାଏନ୍ ଟିକେ ଶୁଖିଯିବ, ଏତିକିରି କର୍ମା, ଆର୍ ଝୋଲ ଝୁଲା ନାଇଁ କରୁ। ବସେଇଦେଲିନ, ତେଲ ଗରମ କରିଦେଲିନ। ଆର୍ ଇହାଦେ ରାନ୍ଧମା ଆମେ ଜର୍ଡା। ମୁଇଁ ଜର୍ଡାକେ ଆଗ ଭାଜି ଦେଇଛେଁ, ଇଟା ଅଧା ଭାଜି, ତାମାନେ ଇଟା କମ୍ ଭାଜିଛେଁ ରାନ୍ଧବାର୍ ଲାଗି, ଆର୍ ଅଧା କଡ଼କଡ଼ା କରି ଭାଜି କରି ରଖିଦେଲିନ। ଆଜି ଜର୍ଡା ବିକି ଆନିଥିଲା ଗାଁକେ, ପୁରା ସ୍ପେସିଆଲ ଫ୍ରେଶଟା ପୁରା। ଦେଖୁନ୍ କେନ୍ତା ବଢ଼ିଆଟା। ଆଉ ଜର୍ଡାକେ ଇହାଦେ ଚୁଟଚୁଟାମା କଞ୍ଚା, ତାମାନେ ନୂଆ ଆମୁଲ ଦେଇକରି। ଦେଖୁନ୍, ଆମ୍ବୁଲ ଇଟା ଦେଇଛେ, ଆଉ ଇଟା ସୁରସୋ ଆଉ ପାତଲଘଣ୍ଟା, ଲେସୁନ, ମିର୍ଚା କରି ବଟା ହେଇଛେ। ଏତେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇ ଦେଇଛେ। ଏନ୍ତା ବେସାରକେ ଆଘ ତେଲ ଟିକେ ଦେଇକରି କରିଦେଲେ ହେସି। ଆର୍ ଜର୍ଡାକେ ଯଦି କଞ୍ଚା ଜର୍ଡା ଲଗାଲେ ତେଲରେ ଆଘ ତେଲ ଦେଇ ଦେଇ କରି କଡ଼କଡ଼େଇ ଦେଇକରି ତାପରେ ବେସାର ସବୁକେ ରୁକିଦେଲେ ସିଝି ଯାଏସି ସେଥିରେ। ଏଥିରେ ଲାଗି ଟିକେ ନ ଆମେ ଭାଜି ଦେମା ଖାଲି। ଏଥିରେ ମୁଇଁ ଦେଇ ଦେଇଛେ ନ ହଳଦୀ ହୁଲଦା, ଖାଲି ନୁନ୍ ଦେମା। ଆଉ କଞ୍ଚା ମିର୍ଚା ବି ଦେଖୁନ୍ କାଟି କରି ଦେଇ ଦେଇଛେ ଦୁଇ ଚାରିଟା, ଆମୁଲ ଦୁଇ ଫଡ଼ା, ଯେନ୍ଟା କି ନୂଆଟା ଆମର୍। ଆରୁ ଜର୍ଡା ଯେନ୍ତା ଛୋଟ କଞ୍ଚାଟା ରାନ୍ଧଲେ ନି କେଁ, ଭାଜି କରି ବି ରାନ୍ଧଲେ ଆମୁଲ ଟିକେ ଦେଲେ ତାର ଅଲଗା ଟେଷ୍ଟ ଆଏସି ଚୁଟଚୁଟାଲା ଥି। ଦେଖୁନ୍, ଆମର ଏଇଟା ଟିକେ ଭାଜି ହେଇଗଲାନ ଆଉ ସିଝବା ଏଥିରେ। ବାସ୍ନା ବି ତାର କଞ୍ଚା ଅଂଶ ପଲେଇ ଗଲାନ। ବେଶୀ ଭାଜି ଦେଲେ ପିତା କରସି ସୁରସୋ, ବୋଇଲେ ଜର୍ଡାକେ ଲଗେଇଦେମା। ଆଉ ବେଶୀ ନାଇଁ ଘାଣ୍ଟୁ, ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ଯେ ଧନିଆ ପତର ବି ସେଥିରେ ପକେଇଦେମା ସବୁକେ। ଆଉ ଏଥିରେ ପାଏନ୍ ଟିକେ ଦେଇଦେମା। ଆଉ ନିଆଁକେ ଟିକେ ଘିଚିଦେମା, ଅଙ୍ଗରା ଅଙ୍ଗରାରେ ହେବା। ନିଆଁ ଟିକେ ଘିଚିଦେମା, ଅଙ୍ଗରା ଅଙ୍ଗରାରେ ହେବା। ଇହାଦେ 11 ବାଜିଗଲାନ, ସବୁ ରନ୍ଧାବଢ଼ା ସରିଲା। ଏଇଟା ଆଲୁ ବରା ଆର୍ ବାଇଗଣ ବରା କରିଥିଲୁ ଯେ ଅଗଲି ଥିଲା କି ନି, ସେଟା ବେଶୀ ହେଇଗଲା ଯେ ଏଟାକେ ସାଧା ମୁଇଁ ଭାଜି ଦେଇଛେଁ, ଏନ୍ତା କରି ଛାନି ଦେଇଛେଁ ତେଲରେ ଯେ ଟିକେ କଡ଼କଡ଼ା ନି ହେଇ, ଅବଶ୍ୟ ଲେସ୍ କରୁଛି ଯେ ଏଟା ଲୋପା ଖାଇଦେବା। ଆଉ ଯେ ଏଟା ଦାଏଲ୍ ପରଝି ଦେଇଛେଁ, ଦେଖୁନ୍, ନେଇ ଘାଣ୍ଟବାର୍ ତାହେଲେ ଆଜି ଟିକେ ବେଶୀ ବିଲି ହେଇଛେ। ଆଉ ଯେ ଆମର ଯେନ୍ଟାକି ପନିର ରାନ୍ଧିଛେଁ, ଆଉ ଯେ ରାନ୍ଧିଛେଁ ଶାଗ୍, ଖଡ଼ା ଶାଗ୍, ବାରିଟା ତୁଲି ଆଣିଥିଲି ଏଟା ଧନିଆ ପତର ଆରୁ ଏଟା କରି ଶୁଖି ଶୁଖି ଆଇଲାନ ଖରାର ଲାଗି। ଆଉ ଯେ ଜର୍ଡା ଝୁରି ଦେଖୁନ୍, ଏଟା ବିଲେଇ ଲାଗି ପୁରା ସତର୍କରେ ରଖବାକେ ହେସି। ଦେଖୁନ୍, ଏତେ କିରି ଝୋଲ କରିଛେଁ, ବେଶୀ ଝୋଲ ନାଇଁ କରି, ପୁରା ପିତା ହେଇକରି ଅଛେ।
ଆଉ ଅଧା ଭାଜଲାଟା ଅଛି, ଯିଏ ଖାଇବେ ଭାଜଲାଟା, ଯିଏ ଖାଇବା ରାନ୍ଧଲାଟା। ଆଉ ଅଲଗାଟା କିଛି ନି କରି। ଏଇଟା ଆମକେ ଦେଖୁନ୍, ଲେତିକେ ଆମେ ଏନ୍ତା କରି ପାନି ପକେଇ ଦେଇଥିସୁଁ ପୁରା 4-5 ଘଣ୍ଟା। ଆଉ ଯେତେ ପାନି ରହିଲେ ନି ସେତେ ଗରମ ତାର ପଲେଇ ଗଲେ ନି ଆମ୍ ଭଲ୍, ତାମାନେ ଦିହର୍ ଲାଗିର୍ ଭଲ୍ ଏ। ହେଥିର ଲାଗିର୍ ଆମେ ଯେ ଆପଣମାନେ ଯଦି ଖାଇବେ ଲେତି ବୋଇଲେ ନି ପାଏନ୍ରେ ପୁରା ପକେଇଥିବେ ସକାଲୁ, ଆଉ ଯେ ଖାଇବେ ଖାଇଲା ବେଲକେ ବୋଇଲେ ଏନ୍ତା କରି କରି ଇଟା ପକେଇଥିସୁଁ। ଯିଏ ଯେତେଟା ଖାଇବା, ଅନଲିମିଟେଡ଼ ପୁରା ଖାଇବେ ଏଇଟା, ଯିଏ ଯେତେଟା ଖାଇପାରୁ ବୋଇଲେ ହେଥିର ଲାଗି ଇଟା ବେଶୀଟା। ଆର୍ ବି ଯଦି ଖାଇଲେ ଫେର୍ ପାନି ଯେ ଏତେ ଏକାର ଇଟା ପାନି ପକେଇ ଦେଇଛୁଁ ଏତେ ବେଲୁ, ପୁରା ସକାଲୁ ଇଟା ପକେଇ ଦେଇଛୁଁ ନ ବୋଇଲେ ଖାଇଲା ବେଲକେ ଠିକ୍ ହେଇଯିବା। ଚାଲୁନ୍ ଫେର୍ କାଣା ଆନିଛନ୍ ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ ସେଟା। ଉପରେ ଅଛନ୍ ଗାଁ ସେ ତେଜପତ୍ର ଇଟା କାଜଲ ଘରୁ ଆଣିଥିଲୁ ଯେ ଖରାରେ ଦେଇ ଦେଇଛୁଁ, ଶୁଖି ଗଲେ ରଖମୁ। କାଣା ନାଇଁ, ଇଟା ଇନ ଦିଆ ହେଇଛେ ତଲେ। ଇଟା ଆମ୍ ତୁଲି ଆନିଛନ୍ ପାକିଟେ, ଯେନ୍ଟା କି ଆମର୍ ଗୁରବିଲି ଗଛରଟା। ଆଉ ଯେ ଇ ଭିଡ଼ିଓ ଟିକେ ଇଟା ପଛେ ଯିବା, ତାମାନେ ଆଘ ତ ଆମ୍ ଦେଖିଥିଲି ନ ଅଲଗା ଥିରେ ଖାଇଲାଟା, ବୋଇଲେ ଏଇଟା ପଚାବାର୍ ଲାଗି ଆନିଛନ୍, ନି ପଚାବାର୍ ତାଲି ଖାଲି ତୁଲି ଆନିକରି ରଖା ହେଇଛେ। ଦେଖୁନ୍, ଏଇଟା ଲୋପାର୍ ଲାଗି ଭାତ ବାଢ଼ି ଆନିଦେଲେନ। ସେ ଜଡ୍ଡା ଝୁରି ନି ଖାଏ, ସାନ୍ ମାଛ ନି ଖାଏ, ବଡ଼ଟା ଟିକେ ଖାଏସି। ଆଉ ପନିର ଆନିଛେ, ଦାଏଲ୍, ଆମ୍, ଆଉ ଯେ ତାର୍ ଲାଗି ପାପଡ଼ ଟିକେ ଫେର୍ ଭାଜି ଦେଇଛେ ଚିପ୍ସଟା। ଆଉ ସେ ଛୋଟ୍ ମାଛ୍ କେହେନିଟା ନି ଖାଏ, ଯେତେ ଖା ବୋଲିକରି କହିଲେ ବି ନି ଖାଏ। ଆଉ ଛୋଟ୍ ମାଛ୍ରେ ତ ବହୁତ ଭିଟାମିନ୍ ଏ। ଆଉ ତାହାକେ ଯେତେ ବୁଝାଲି କହିଲେ ବି ଯେନ୍ଟା ନାଇଁ ବୋଇଲେ ନାଇଁ ଏକା। ଇଟା ଲୋପାର ବାପା ଲାଗି ବାଢ଼ି ଆନିଦେଲିନ। ସେ ବୋଇଲେ କି ମୁଇଁ ପନିର ନି ଖାଏ ବୋଇଲେ, ଯେହେତୁ ଜର୍ଡା ହେଇଥିଲା ବୋଲିକରି ତାହାକୁ ଜର୍ଡା ଟିକେ ଦେଇ ଦେଇଛେ। ଆଉ ଯେ ସେ ପନିର ବୋଇଲେ ଦୁଇଟା ଏସିଡ୍ ବାଗିନ୍ ହେଇଯିବା, ହେଥିର ଲାଗି ବୋଇଲେ ତାକର୍ ଲାଗି ବି ଇଟା ବାଢ଼ି ଆନିଦେଲିନ। ଆଉ ଦେଖୁନ୍, ଆମ ଘରକେ କେତେ କୁନୁଆ ଆଇସଛନ୍। ଇଟା ଆଇସଛନ୍ ମୋର୍ ନାନୀର୍ ପୁଅ ବହ ଘରେ, ଯେନ୍ଟା କି ତାମାନେ ଇନ ତାକର୍ ନନା, ତାମାନେ ମୋର୍ ନାନୀର୍ ପୁଅର୍ ତାର୍ ନନା ଶାଶ୍ ଘରକି ବୋଇଲେ ସେମାନେ ସମସ୍ତେ ଆଇଛନ୍।
ହଏ ବୋ।
ଆଉ
କିଏ ଗୋ? କିଏ? ମହେଶର ଲାଗି ନାଇଁ? କେନ୍ ଗାଁରେ?
ପୁରାପଦ ତୁମର ଏଇ କଣ୍ଟାମାଲ ରାସ୍ତାରେ। ଫଟୋ କେନ୍ତା ପତଳା ଦିଶଛି।
ହଁ, ହେନ୍ତା ଉଠେ ନାଇଁ ସ୍ଲିମ୍ କରି କରି।
ହେସି କ୍ୟାମେରାରେ ପତଲା ପୁରା।
ଆଉ ଏଇଟା ସନ୍ଧ୍ୟା ଟାଇମ୍କେ ଆଇଥିଲେ। ଆଉ ମୋର୍ ଫୋନ୍ ପୁରା ଦେଖୁନ୍, ପୁରା କେତେ ଧୁନ୍ଦଲା ଦିଶୁଛେ ଯେ କ୍ୟାମେରା କାଁ ହେଇଯାଇଛେ ଯେ ପୁରା ହେଥିର ଲାଗି ପୁରା ବିରବିତା ଲାଗିଗଲାନ। ପୁରା ଭିଡ଼ିଓ କରବାକେ ବି ମନ୍ ନାଇଁ ଲାଗେ, ଯେନ୍ଟା ହେଲେ କ୍ଲିଅର୍ ନି ଦିଶବା, ହେଥିର ଲାଗି। ଏଇଟା କଥାବାର୍ତ୍ତା ହଉଛନ୍ ସମସ୍ତେ। ଆଉ ଯେ କାଣା କାଣା ଟିଫିନ୍ କର୍ମୁ ବୋଇଲାକେ ନାଇଁ ବୋଇଲେ, ସେ ନାନୀ ଘରନ ଖାଇକରି ଆସିଥିଲେ। ଆଉ ଏଇଟା ଥଣ୍ଡା ଟିକେ ଟିକେ ଖାଲି ଜବରଦସ୍ତି କଲୁ ଯେ ପିଇଲେ। ବୋଇଲେ ଭୁଜି ବି ଖାଇ ଯାଇଥିଲେ, ବିହାଘର ବି ଆସିଥିଲେ, ହେଥିର ଲାଗି ଇଆଡ଼ୁ ହେଇକରି ବୁଲିକରି ଯିମୁ ବୋଇଲେ। ବିହାଘର ଆଇଥିଲେ ତ ଯେତେ ଖାଇଲେ ବି ଭଲ୍ ଏକା ନି ଲାଗେ। ଆଉ ସେ ପକଡ଼ି ପୁକଡ଼ା ଖାଇ ଦେଇଥିଲେ ନ ବୋଇଲେ ନି ନାଇଁ ଖାଉଁ କିଛି ବୋଇଲେ। ଏଇଟା କଥାବାର୍ତ୍ତା ଚାଲିଛେ ସବକର୍।